ସମସ୍ତଙ୍କୁ ମୋର ଶୁଭ ସକାଳର ଶୁଭ ଅଭିନନ୍ଦନ। ପିଲାମାନେ, ଆମେ ଗତ କ୍ଲାସ୍ରେ ଏ ମଣିଷକୁ ପଥର କଲା କିଏ ଗଳ୍ପଟି ପଢ଼ିଥିଲେ, ଯାହାକୁ ରଚନା କରିଥିଲେ ଗୋଦାବରୀଶ ମହାପାତ୍ର। ନା ଏଇ ଗଳ୍ପରେ ବର୍ଣ୍ଣନା କରାଯାଇଥିଲା କ'ଣ ନା ମଧୁପୁରଗଡ଼ ପାହାଡ଼, ଏହାର ସମତଳ ବିଚ୍ଛିନ୍ନ, ଏହା ସମତଳ ଅଞ୍ଚଳକୁ କିଭଳି ଭାବରେ କଟାଯାଇ ସଫା କରାଯାଇ ରାଜପ୍ରସାଦ ଓ ଜନପଦ ନିର୍ମାଣ କରାଗଲା। ଏଇସବୁ ପାହାଡ଼କୁ କାଟିକି କିଭଳି ଭାବରେ ସଫା କରାଗଲା, ସେଥିରେ କିଭଳି ଭାବରେ ଇଟା, ଗୋଡ଼ି, ମାଟି, ଧୂଳିକୁ ନେଇ ସମତଳ କରାଯାଇଥିଲା, ସେଥିରେ ନଅର ନିର୍ମାଣ କରାଗଲା। ବିଳାସପୂର୍ଣ୍ଣ ରାଜପ୍ରାସାଦ ନିର୍ମାଣ କରିବା ପରେ ମଧ୍ୟ କାମ ଏଇଭଳି ଭାବରେ ଚାଲିଥିଲା। ଏହାର ଚତୁଃପାର୍ଶ୍ୱରେ ଆଉ କେତେ ଘର, ପାଚେରୀ, ମନ୍ଦିର ଗୋଟିଏ ପରେ ଗୋଟିଏ ଗଢ଼ି ଉଠିଥିଲା। ରାଜାଙ୍କର କଳ୍ପନାକୁ ରୂପ ଦେବା ପାଇଁ ବହୁତ ପ୍ରସ୍ତାବ ଆଗତ ହୋଇ କାର୍ଯ୍ୟକାରୀ ହେବାକୁ ଲାଗିଲା। ନା ମଧୁପୁରଗଡ଼ ପର୍ବତକୁ ପଥର କଟା ଓ ଘର ତୋଳା କାର୍ଯ୍ୟକୁ କିପରି ଭାବରେ ଦିନକ ପରେ ଦିନ ଆରମ୍ଭ ହୋଇଥିଲା, ସେ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ତାର ପଢ଼ିବା କିଭଳି ଭାବରେ ଜଙ୍ଗଲ କଟା ହେଇକି ଆହୁରି ମଧ୍ୟ କ'ଣ କ'ଣ ସେ ଜଙ୍ଗଲ ଉପରେ କରାଯାଇଥିଲା। ଦେଖ ପିଲାମାନେ, ଆମେ ପଢ଼ିଥିଲେ, ଏବେ ଆଜିରେ ପଢ଼ିବା। ଦେଖ, ଜଙ୍ଗଲ ଥିଲା ଗଡ଼ ହେଲା, ପାହାଡ଼ ଥିଲା ତାର ବୁକୁକୁ କଟା ହେଲା, ରାଜା ଆସିଲେ ରାଜା ଗଲେ, ତଥାପି ଗଡ଼ରେ ଘର ତୋଳା ବିରାମ ହେଲା ନାହିଁ। ତାହେଲେ କ'ଣ କୁହାଗଲା ନା ସେ ମଧୁପୁର ଗଡ଼ ଜଙ୍ଗଲକୁ କଟାଗଲା, ତାକୁ କ'ଣ କରାଗଲା? ଗଡ଼ରେ ପରିଣତ ବା ତାକୁ ଗୋଟେ ଗଡ଼ରେ ପରିଣତ କରାଗଲା। ମାନେ ଗୋଟେ ଜାଗା ବା ମଧୁପୁର ଗଡ଼ ଯେଉଁଠାରେ ଲୋକମାନେ ବାସ କରୁଥିଲେ, ସେ ଯେଉଁ ନୂଆ ଜାଗା ଦିଆଯାଇଥିଲା ତାକୁ ମଧୁପୁର ଗଡ଼ କହିଲେ। ତାକୁ ଗଡ଼ ପ୍ରଦେଶର ନାଁ ପରିଣତ କରାଗଲା ମଧୁପୁର ଗଡ଼। ଆଚ୍ଛା, ତାପରେ କ'ଣ ହେଲା? ପାହାଡ଼ ଥିଲା, ତାକୁ ବୁକୁକୁ କଟାଯାଏ, ତାର ଛାତିକି ବା ତା ସମତଳ ଅଞ୍ଚଳକୁ କଟାଗଲା। ରାଜା ଆସିଲେ, ରାଜା ଗଲେ। ସେଠି ଯିଏ ରାଜା, ସେ ମଧୁପୁର ଗଡ଼ ରାଜା ଥିଲେ, ସେ ରାଜା ଥିଲେ ଯିଏ ସେ ଶାସନ କରୁଥିଲେ। ତାଙ୍କ ପରେ ସେ ରାଜା ଗଲେ, ତାଙ୍କ ପରେ ତାଙ୍କ ପୁତ୍ରମାନେ ରାଜା ହେଲେ। ଏମିତି ଗୋଟକ ପରେ ଗୋଟେ ରାଜାମାନେ ଶାସନ କରିକି ଗଲେ। ତଥାପି ଗଡ଼ର ଘର ତୋଳାରେ ବିରାମ ହେଲା ନାହିଁ। ବିରାମ ଅର୍ଥ ହେଲା ପିଲାମାନେ ବନ୍ଦ ହେଲା। ଏହିପରି ଦିନ ପରେ ବର୍ଷ ପରେ ବର୍ଷ ବିତିଗଲା, କିନ୍ତୁ ସେ ମଧୁପୁର ଗଡ଼ରେ ଘର ଏମିତି ଦିନ ପରେ ଦିନ ତୋଳା ହେବାରେ ଲାଗିଲା। ତାପରେ ଦେଖ କ'ଣ ଦେଲା ହେଲା, ବୁଢ଼ା ରାଜା ମଲେ, ଯୁବ ରାଜା ସିଂହାସନରେ ବସିଲେ। ହେଲା, ବୁଢ଼ା ରାଜା ମଲେ, ଯୁବ ରାଜା ସିଂହାସନରେ ବସିଲେ। ପୁରୁଣା ଦେବାନ ଯାଇ ନୂଆ ଦେବାନ ହେଲା, ଏ ବର୍ଷ ଯାଇ ଆର ବର୍ଷ ହେଲା, ତା ଆର ବର୍ଷ, ଏହିପରି କେତେ ବର୍ଷ କଟିଗଲା। ମାତ୍ର ଗଡ଼ ପର୍ବତର ବୁକୁ ଯେପରି ଭାବରେ ଫଟା ଯାଉଥିଲା, ସେହିପରି ଭାବରେ ଫଟାଗଲା। ନା କ'ଣ ହେଲା? ଏହିପରି ଭାବରେ ବୁଢ଼ା ରାଜା ପରେ ଯୁବ ରାଜା ଆସିଲେ, ସିଂହାସନରେ ବସିଲେ। କେତେ ରାଜା ପରେ କେତେ ରାଜା ଗଲା, କେତେ ମନ୍ଦିର ପରେ କେତେ ମନ୍ଦିର, ଦେବାଦେବୀଙ୍କ ମନ୍ଦିର ମଧ୍ୟ ତିଆରି କରାଗଲା। ବର୍ଷ ଗଲା, ବର୍ଷ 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 ପରେ ବିତିଗଲା, କେତେ ବର୍ଷ ଏମିତି ବିତିଗଲା, କିନ୍ତୁ ଗଡ଼ ପର୍ବତର ବୁକୁ ଯେପରି ଭାବରେ ଫଟାଯାଉଥିଲା ସେହିପରି ଫଟାଗଲା। ତାଙ୍କ ଗଡ଼ ପର୍ବତର ସମତଳ ବା ତାର ଛାତି ଭାଗକୁ କିପରି ଭାବରେ ଫଟାଯାଇ ବା ପଥର କଟାଯାଇ ଘର ତିଆରି କରାଯାଉଥିଲା, ସେହିପରି ଭାବରେ କାମ ଚାଲିଲା। କିନ୍ତୁ ପଥର କଟାରେ କେବେ ବିରାମ ହେଲା ନାହିଁ। ସେହିପରି ସକାଳୁ ସନ୍ଧ୍ୟା ଯାଏ ହାତୁଡ଼ିରେ ଠକ୍ ଠକ୍ ଶବ୍ଦ, ପଥର ଗଳା ଘଡ଼ ଘଡ଼ ଶବ୍ଦ ବରାବର ଶୁଣାଗଲା। ମାତ୍ର ରାଜା ଦିନେ ହେଲେ ପଚାରିଲେ ନାହିଁ, କିଏ ସେ ପଥର କାଟୁଛି, କିଏ ବା ସେ ପଥର ଗଡ଼ାଇ ଗଡ଼ବାସୀଙ୍କୁ ଚମକାଇ ଦେଉଛି। ତାହେଲେ କ'ଣ ନା ଯଦି ଆମେ ଲକ୍ଷ୍ୟ କରିବା ସେ ଗଡ଼ ପର୍ବତକୁ, ସେତେବେଳେ କ'ଣ ଲକ୍ଷ୍ୟ କରାଯାଉଥିଲା ନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଗଡ଼ ସେ ପର୍ବତରେ କ'ଣ ଶୁଭାଯାଉଥିଲା? ଠକ୍ ଠକ୍ ଶବ୍ଦ କୁଆଡ଼ୁ ଶୁଭାଯାଉଥିଲା। ଆଉ ପଥର କ'ଣ ପଥର ଗଡ଼ା ଘଡ଼ ଘଡ଼ ଶବ୍ଦ ବରାବର ଶୁଣାଗଲା। ମାତ୍ର ରାଜା ଦିନେ ହେଲେ ପଚାରିଲେ ନାହିଁ, କିଏ ସେ ପଥର କାଟୁଛି, କିଏ ବା ସେ ପଥର ଗଡ଼ାଇ ଗଡ଼ବାସୀଙ୍କୁ ଚମକାଉଛି। ନା କ'ଣ ସେତେବେଳେ ଲକ୍ଷ୍ୟ କରାଯାଇଥିଲା ନା ଜଣେ ଲୋକ ଥିଲା, କିଏ ପଢ଼ିବା ତାଙ୍କ ନାଁ ଜାଣିବା ପରେ ନା ସେ କ'ଣ କରୁଥିଲେ? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଅବିରତ ଭାବରେ, କ୍ରମାଗତ ଭାବରେ ସେ କ'ଣ ପଥର କାଟି ଚାଲୁଥିଲେ। ପଥର କାଟି ସେ କେତେବେଳେ ବିରାମ କ'ଣ ଶୋଉନଥିଲେ ବା କେବେ କ'ଣ ପଥର କଟାରେ ସେ ବ୍ୟାଘାତ ମାନେ କ'ଣ ବନ୍ଦ କରିନାହାନ୍ତି। ସେମିତି ଅନବରତ ଭାବରେ ପଥର କାଟୁଥିଲେ। ଆଉ କ'ଣ ପଥର କାଟି ସେ ଗଡ଼କୁ ଗୋଟେ ଗୋଟେ ପଥର କାଟିବେ, ପୁଣି ଗଡ଼େଇ ଦେବେ, ପୁଣି ଆଉ ଗୋଟେ ପଥର କାଟିବେ, ପୁଣି ତଳକୁ ଗଡ଼େଇ ଦେବେ, ଯାହାଫଳରେ ଗଡ଼ବାସୀମାନେ ହଠାତ୍ ଚମକି ପଡ଼ନ୍ତି। ହେଲା, ଦେଖ ତାଙ୍କ ନାଁ ଦେଖିବା କ'ଣ, କିଏ ପଥର ସେ କାଟୁଥିଲେ। ଦେଖ, ତାଙ୍କ ନାଁ ହେଉଛି ଭୀମ ଦାସ। ଦେଖ, ଭୀମ ଦାସ ଜନ୍ମରେ ମନୁଷ୍ୟ, ଜାତିରେ ଚଷା, ବ୍ୟବସାୟରେ ପଥର କଟା। ତାହେଲେ ସେ ଯେ ଲୋକଟି ଅବିରତ ଭାବରେ ପଥର କାଟୁଥିଲା, ତାର ନାଁ କ'ଣ ଥିଲା ନା ତାର ନାଁ ଥିଲା ଭୀମ ଦାସ। ସେ ଜଣେ ମନୁଷ୍ୟ, ଆମ ଭଳିଆ ଗୋଟେ ମଣିଷ। ଜାତି କ'ଣ ତାର? ଚଷା ଜାତି। ଆଉ ବ୍ୟବସାୟ କ'ଣ? ସେ କ'ଣ କେଉଁ କାମ କରେ ନା ପଥର କାଟିଥାଏ। ବୟସ ତାର 80 କି ପାଖାପାଖି। ତା ବୟସ କେତେ ବର୍ଷ? 80 ବର୍ଷ ହେବ। ଘର ତାର ଜଙ୍ଗଲ, ଖାଦ୍ୟ ତାର ଜଙ୍ଗଲର ଫଳମୂଳ। ତା ଘର କ'ଣ? ସେ ଜଙ୍ଗଲ ହେଉଛି ତା ଘର। ଆଉ ଖାଦ୍ୟ କ'ଣ? ସେ ସେଇ ଜଙ୍ଗଲରେ ଫଳୁଥିବା ଫଳମୂଳ ହେଉଛି ତାର ଖାଦ୍ୟ। ଦେଖ, ତାପରେ ଭୀମ ଦାସର ଇତିହାସ ସଙ୍ଗେ ସଙ୍ଗେ ମଧୁପୁର ଗଡ଼ର ଇତିହାସ ଏତେ ସମ୍ପର୍କ ଯେ ଗଛରୁ ଡାଳପତ୍ରକୁ ଓ ବକଳା କାଢ଼ି ତାକୁ ଗଛ ବୋଲି କୁହାଯାଇପାରେ। ମାତ୍ର ଭୀମ ଦାସକୁ ବାଦ ଦେଇ ଏ ମଧୁପୁର ଗଡ଼ର ଇତିହାସ କହିହେବ ନାହିଁ। ଯଦି ଆମେ ସେ ମଧୁପୁର ଗଡ଼ର ଇତିହାସକୁ ଯିବା, ଆଲୋଚନା କରିବା, ତାହେଲେ କ'ଣ ତାକୁ ଭୀମ ଦାସକୁ ଅଲଗା କରି ଆମେ ମଧୁପୁର ଗଡ଼ର ଇତିହାସ କଳ୍ପନା କରିବା କ'ଣ ସମ୍ଭବ ନୁହେଁ, ଯାହାକି ତୁଚ୍ଛ ବୋଲି ମନେ କରିବା। ଯେମିତି ଗୋଟେ ଗଛରୁ ବକଳ କାଢ଼ିଦେଲେ ଆମେ ତାକୁ ଗୋଟେ ଗଛ ବୋଲି କହିପାରୁନେ, ଠିକ୍ ସେହିପରି ଯଦି ମଧୁପୁର ଗଡ଼ର ଇତିହାସକୁ ଆମେ ଆଲୋଚନା କରିବା, ତାହେଲେ ଏ ଭୀମ ଦାସକୁ ଅଲଗା କରି ଆମେ କେବେ ପରିକଳ୍ପନା। ଯେଉଁଦିନ ଜଙ୍ଗଲ ଭିତରେ ବନ୍ୟ ଜନ୍ତୁଙ୍କୁ ଭୀତତ୍ରସ୍ତ କରି ସର୍ବପ୍ରଥମେ ରାଜା ଟମକ ବାଜିଲା, ସେଇଦିନ ଭୀମ ଦାସର ଟମକ କାଠି କାଟି ଟମକ ଦିଆ ହାଡ଼ି ହାତକୁ ବଢ଼ାଇଥିଲା। ତାହେଲେ ନା ଯେଉଁଦିନ ରାଜା ଟମକ ମାନେ ନାଗରା, ସର୍ବପ୍ରଥମେ ନାଗରା ବଜାଇ ଏ ଅଞ୍ଚଳବାସୀକୁ ଜଣାଇଥିଲେ ନା ସେ ପାହାଡ଼ଟିକୁ କଟାଯାଇ ସଫାଯିବ ବା ମଧୁଗଡ଼ ପାହାଡ଼କୁ କଟାଯିବ। ନା ସେଇଦିନ ଯେଉଁ ଟମକ ବାଜିବା ପାଇଁ ହାଡ଼ିକି ଯେଉଁ ନାଗରା ବଜାନ୍ତି, ସେ ନାଗରା ବଜାଇବା ପାଇଁ ଯେଉଁ ହାଡ଼ିକି କିଏ କାଠି କିଏ ଦେଇଥିଲେ ନା ସେଇ ଭୀମ ଦାସ ନିଜେ ହିଁ ଦେଇଥିଲେ। ଯେଉଁ ନାଗରା ପିଲାମାନେ ଯେଉଁ ଢୋଲ, ଯେଉଁ ନାଗରା ଅଛି, ଯେଉଁ ଶବ୍ଦ ବାଜା କହିଲେ, ସେ ବାଜାକୁ ତ ଦୁଇଟା ବାଡ଼ି ସାହାଯ୍ୟରେ ବାଜିଥାଏ। ନା ସେ ବାଡ଼ି କିଏ କାଟିକି ଦେଇଥିଲା ନା ଭୀମ ଦାସ ନିଜେ କାଟି ଦେଇ ସେ ଯେଉଁ ବଜାତି ବାଜା ସେ ହାଡ଼ି ହାତକୁ ବଢ଼ାଇ ଦେଇଥିଲେ। ତାପରେ ଗଛ କଟା ହେଲା। ତାପରେ ଗଛ କଟା ହେଲା। ଭୀମ ଦାସର ପ୍ରଥମ ଚୋଟ ଗଛର ଦେହରେ ବାଜିଲା। ପ୍ରଥମ ପଥର ଖଣ୍ଡ ସେ ତାଡ଼ିଦେଲା। କ'ଣ ତାହେଲେ ପ୍ରଥମେ କିଏ ତାହେଲେ ସେ ଆରମ୍ଭ କରିଥିଲା ସେ ଗଡ଼ ପର୍ବତର ଗଛ କଟା? ନା ଭୀମ ଦାସ ପ୍ରଥମେ ହିଁ ଆରମ୍ଭ କରିଥିଲା ଗଛ କଟା ଓ ପଥର ଖଣ୍ଡ ଉପରେ ପଥର ଖଣ୍ଡ ତାଡ଼ିବା ସେ ମଧ୍ୟ ଆରମ୍ଭ କରିଥିଲା। ମଧୁପୁରଗଡ଼ ପର୍ବତର ଅନ୍ଧାରିଆ ଗହ୍ୱର ଭିତରେ ପ୍ରଥମ ମାନବ ସ୍ୱର ସେ ଭୀମ ଦାସ କେବଳ ଶୁଣିଥିଲା। ତାହେଲେ ମଧୁପୁର ଯେଉଁ ଅନ୍ଧାରିଆ ପର୍ବତ, ସେ ଯେଉଁ ପର୍ବତକୁ କେହି ଯାଆନ୍ତି ନାହିଁ, ଗହ୍ୱର ପିଲା ଭିତରେ ବା ଗଭୀର ଯେଉଁ ଭିତରେ ମାନବର ସ୍ୱର ସେ ଭୀମ ଦାସ କେବଳ ଶୁଣିଥିଲା। ସେଇଠାରେ ପ୍ରଥମେ ହସିଥିଲା, ସେଇଠାରେ ପ୍ରଥମେ ଗୀତ ବୋଲିଥିଲା। ତାକୁ ସେଠାରେ ମାନବ କୁହାଯାଇପାରେ, ପଥର କୁହାଯାଇପାରେ, ତରୁଲତା କୁହାଯାଇପାରେ, ଏପରିକି ପର୍ବତ ଭିତରେ ସେ ପର୍ବତ ବୋଲି ମଧ୍ୟ କୁହାଯାଇପାରେ। ଯଦି ଆମେ କହିବା ସେ ଗଡ଼ ପର୍ବତ ମଧ୍ୟରେ ନା ଭୀମ ଦାସ ପ୍ରଥମ କରି କ'ଣ ସେ ହସିଥିଲା, ସେଠାରେ ସେ ମଧ୍ୟ ଗୀତ ଗାଇଥିଲା। କ'ଣ ଯଦି ସେ ପର୍ବତକୁ ଆମେ ତୁଳନା କରିବା ନା ପର୍ବତ ତାକୁ କ'ଣ କୁହାଯାଇଛି? ମାନବ କୁହାଯାଇପାରେ। ସେଇ ଭୀମ ଦାସକୁ ମଧ୍ୟ ଗୋଟେ ମନୁଷ୍ୟ କୁହାଯାଇପାରେ, ତାକୁ ମଧ୍ୟ ସେ ପର୍ବତ କୁହାଯାଇପାରେ, ତାକୁ ମଧ୍ୟ ସେଇ ପର୍ବତର ତରୁଲତା କୁହାଯାଇପାରେ। ନା ସେ ନିବିଡ଼, ଅତି ଘନିଷ୍ଠ ଭାବରେ, ଅତି ନିବିଡ଼ ଭାବରେ ସେହି ମଧୁପୁରଗଡ଼ ପର୍ବତର ଜଣାଶୁଣା, ତାକୁ ଆମେ କେବେ ଅଲଗା କରିପାରିବା ନାହିଁ। ତାର ଯଦି ମଧୁପୁରଗଡ଼ର ପ୍ରତି କୋଣ ଅନୁକୋଣ, ବୃକ୍ଷଲତା ଆଉ ପଥର ଇତ୍ୟାଦି ସହିତ ଓତପ୍ରୋତ ଭାବରେ ନା ଭୀମ ଦାସ ଜଡ଼ିତ।
ସେ ଭୀମ ଦାସ କ'ଣ କେମିତି, ସେ ସବୁବେଳେ ସେ ଜଙ୍ଗଲରେ ପରିଚିତ, ଜଙ୍ଗଲରେ ରହିଛି। ତାପରେ ଦେଖ ପିଲାମାନେ ନା, ରାଜପୁରୀ, ଦେବ ମନ୍ଦିର, ନଅର, ଉଆସ, ବିହାର, ଉଦ୍ୟାନ, କୌଣସିଠାରେ ଏପରି ଖଣ୍ଡିଏ ପଥର କୌଣସି ଆଚ୍ଛା କୌଣସିଠାରେ ଏପରି ଖଣ୍ଡିଏ ହେଲେ ପଥର ନାହିଁ ଯେଉଁଥିରେ କି ଭୀମ ଦାସର ହାତ ବାଜି ନାହିଁ। ଯଦି ଦେଖିବା ସେ ଅଞ୍ଚଳର ମଧୁପୁରଗଡ଼ ଅଞ୍ଚଳ ଦେଖିବା, ସେ ରାଜପୁରୀ ହେଉ ବା ଦେବ ବିଭିନ୍ନ ମନ୍ଦିର ହେଉ ବା ନଅର ଘର ବା ଉଆସ, ରାଜଉଆସ, ବିହାର, ଉଦ୍ୟାନ, ଯେକୌଣସି ଜାଗା ହେଉନା କାହିଁକି, ଯେଉଁଠାରେ ପଥରଟିଏ ସବୁଠି ପଥର ନିହାତି ଯେତେବେଳେ ପଥର ଘର ତିଆରି ହୁଏ ନା, ସେଇ ପଥର ସବୁ କିଏ ଦେଇଛି ନା, ଯଦି ପ୍ରତ୍ୟେକ ପଥରକୁ ଆମେ ଦେଖିବା ନା, ପ୍ରତ୍ୟେକ ପଥରରେ ଭୀମ ଦାସର ହାତ କ'ଣ ବାଜିଛି। ତାହେଲେ କେଉଁ ଆମେ କହିପାରିବା ଯେ କେଉଁଥିରେ ଭୀମ ଦାସର ହାତ ବାଜି ନାହିଁ? ଯେତକ ପଥର କଟା ହେଇକି ଦିଆଯାଇଛି, ସେଇ ପଥର କିଏ କାଟିଛି ନା ଭୀମ ଦାସ କାଟିଛି। ପାହାଡ଼ କାଟିକି, ଯେଉଁ ପର୍ବତ କାଟିକି ପଥର ବାହାର କରିଛି। ପ୍ରତି ପଥର ଖଣ୍ଡ ସେ ନିଜର ହତିଆର ସାହାଯ୍ୟରେ ତାଡ଼ିଛି। ତାହେଲେ କ'ଣ, ଯେତକ ପଥର କଟାଯାଇଛି ସେ ପାହାଡ଼ରୁ, ତାହେଲେ କିଏ ସବୁ କାଢ଼ିଛି ନା ସେ ଭୀମ ଦାସ ପ୍ରତ୍ୟେକ ପଥରକୁ ନିଜ ହତିଆର ସାହାଯ୍ୟରେ ତାଡ଼ିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ତାର କ'ଣ ହେଇଛି? ଦୀର୍ଘ 60 ବର୍ଷ କାଳ ଖରା ସହି, ଶୀତ ଭୋଗି, ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି। ଅକର୍ମଶିଳାକୁ ଅଭିନବ ବେଶରେ ସଜାଇ ପାରିଛି। ତାହେଲେ ଏଇ ଯେଉଁ ମଧୁପୁର ଗଡ଼ର ସୌନ୍ଦର୍ଯ୍ୟ ଆଜି ଦେଖାଯାଇଛି, ସେ କାହାର ଉଦ୍ୟମ? ସେ ହେଉଛି ସେ ଭୀମ ଦାସର ଉଦ୍ୟମ। ସେ ଭୀମ ଦାସ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଖରା, ଶୀତ, ବର୍ଷାକୁ ସହି ଯେଉଁ ପର୍ବତକୁ କାଟି ସେ ଏକ ରମଣୀୟ ବା ସୌନ୍ଦର୍ଯ୍ୟପୂର୍ଣ୍ଣ ଉଆସରେ ପରିଣତ କରିଛି, ସେ ଭୀମ ଦାସର ସହଯୋଗରେ ହିଁ ବା ଭୀମ ଦାସର ପ୍ରଚେଷ୍ଟାରେ ହିଁ ହୋଇପାରିଛି। ସେ ଅକର୍ମଶିଳାକୁ ଆଜି ଅଭିନବ ବେଶ ସଜାଇଛି। ଯେଉଁ ଅକର୍ମଶିଳା ମାନେ ଯେଉଁ ପର୍ବତ, ଯେଉଁ ପାହାଡ଼ରେ କିଛି କରାଯାଏ ନାହିଁ, ଯାହାର କିଛି ନିଜସ୍ୱ ସୌନ୍ଦର୍ଯ୍ୟ ନଥିଲା, ସେଇ ପାହାଡ଼କୁ ସେ ଭୀମ ଦାସ ନିଜର ପରିଶ୍ରମ ବଳରେ ଆଜି ଏକ ସୌନ୍ଦର୍ଯ୍ୟ, ଆଜି ଏକ ରମଣୀୟ ଉଆସ ବା ରାଜଉଆସରେ ସେ ପରିଣତ କରିଦେଇଛି। ଆଉ ସେ କ'ଣ ଆଉ ସେ ନ କ'ଣ କରିଛି କ'ଣ? ସେ ବିଭିନ୍ନ ପ୍ରକାରର କାର୍ଯ୍ୟ କରି ତା'ର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିଛି। ଏହି ଦୀର୍ଘ 60 ବର୍ଷ ଭିତରେ କେତେ ଲୋକ ମଧୁପୁରଗଡ଼ରେ ଜନ୍ମ ହେଲେ, କେତେ ପୁଣି ଜନ୍ମ ଜରା ବ୍ୟାଧିର ସୀମା ପାର ହୋଇଗଲେ, କେତେ ବା ବିଳାସ ବିହାରରେ ଲୋକାଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭେଇ ଗଲେ, କେତେ ପୁଣି ଦ୍ୱାରେ ଦ୍ୱାରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହାହାକାର ଅନାହାରରେ କ'ଣ ଅବିଚାରରେ ଏ ବିଶ୍ୱ ଜଗତ ସକଳ ସମ୍ବନ୍ଧ ତୁଟାଇ ଦେଇଗଲେ। କିନ୍ତୁ ଭୀମ ଦାସ ଏକା ପରି ବସିଛି। ତାହେଲେ କ'ଣ, ଭୀମ ଦାସର ଦୀର୍ଘ ଏଇ 60 ବର୍ଷର ପରିଶ୍ରମ କ'ଣ ହେଇଛି ନା, ମଧୁପୁରଗଡ଼ରେ ଜନ୍ମ ହୋଇଥିବା ପ୍ରତ୍ୟେକ ଲୋକ ଜନ୍ମ ହେଇତେ ବହୁତ ଲୋକ ହୋଇଛନ୍ତି। କ'ଣ ହେଇଛି? ସେମାନଙ୍କର ବିଭିନ୍ନ ଜରା ବ୍ୟାଧି, ବିଭିନ୍ନ ରୋଗରେ ସେମାନେ ମୃତ୍ୟୁବରଣ କରିଛନ୍ତି। ବିଳାସ ବିହାରରେ ଲୋକାଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭେଇ ଗଲେ। ସେମାନେ ଆସିଛନ୍ତି ବିଭିନ୍ନ ତାଙ୍କର ସେଇ ପର୍ବତ ବା ଗଡ଼ ପ୍ରଦେଶରେ ବିଭିନ୍ନ କାର୍ଯ୍ୟକଳାପ କରି କିଛି ଦିନ ରହି ସେ ଚାଲିଗଲେ। ଆଉ କ'ଣ ହେଇଛି? ଆଉ କିଛି ଲୋକ ମଧ୍ୟ ଅନ୍ଧାର ରାତିରେ ଭିକ ମାଗି ହାହାକାର ବା ଖାଦ୍ୟ ନ ପାଇ ଅନାହାର ଅବିଚାର ଭାବରେ ସେ କ'ଣ ଏ ବିଶ୍ୱଜଗତ ସକଳ ସମ୍ବନ୍ଧ ବା ଏ ବିଶ୍ୱର ସମସ୍ତ ସମ୍ପର୍କ ତୁଟାଇ ସେମାନେ ମଧ୍ୟ ସେ ମଧୁପୁର ଗଡ଼ରେ ପଳେଇଛନ୍ତି। ଏମିତି କ'ଣ ଏଇସବୁ ଦୃଶ୍ୟକୁ କ'ଣ ନିଜେ ଅଙ୍ଗରେ ଲିଭାଇଛନ୍ତି କିଏ? ଭୀମ ଦାସ। ନା ସେ କହି କ'ଣ ହେଇଛି ନା, ଭୀମ ଦାସ 60 ବର୍ଷ ଭିତରେ କେତେ ଲୋକ ଯେ କେତେ ଯେ ଜନ୍ମ ନେଇଛନ୍ତି, କେତେ ଯେ ମୃତ୍ୟୁବରଣ କରି ସବୁ ସେ ଦେଖିଛି। ନା ଏମିତି କିଛି ଲୋକ କିଏ ରୋଗରେ ତ ମଲାଣି, କିଏ କ'ଣ ବିଳାସ ବେଶରେ ମାନେ ବିଭିନ୍ନ ହସ ମଜା କରି ସିଏ ମଧ୍ୟ ମରିଗଲାଣି, ଆଉ କିଏ ଖାଇବାକୁ ନ ପାଇ ସିଏ ମଧ୍ୟ ହାହାକାର ଅନାହାରରେ ମୃତ୍ୟୁବରଣ କରିଛି। କିନ୍ତୁ ଏଇସବୁ କିଏ ଏକା ଦେଖୁଛି? କିନ୍ତୁ ଭୀମ ଦାସ ଏକା କ'ଣ ଏକା ପରି ବସିଛି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ଦେଇ ପଥର ତାଡ଼ୁଛି। ତାଡ଼ୁ ତାଡ଼ୁ ବେଳ ବୁଡ଼ି ଯାଉଛି। ସେ କ'ଣ ଏତେ ଘଟଣା ଘଟି ଯାଉଥିଲେ ମଧ୍ୟ କିନ୍ତୁ ଭୀମ ଦାସ ତାର କର୍ତ୍ତବ୍ୟରେ କେବେ ହେଲେ ସେ ଅବହେଳା କରି ନାହିଁ। ସେ ପ୍ରତ୍ୟେକ ଦିନ ସକାଳୁ ଉଠେ, ଆଉ କ'ଣ କରେ? ଖରାରେ ବସେ, ଆଉ କ'ଣ କରେ ନା ପଥର ତାଡ଼ୁଥାଏ। ପଥର ତାଡ଼ୁ ତାଡ଼ୁ ଏମିତି କେତେବେଳେ ସନ୍ଧ୍ୟା ହୋଇଯାଏ, ସିଏ ମଧ୍ୟ ଏଟା ଜାଣିପାରେ ନାହିଁ। 15 ବର୍ଷ ବୟସରୁ ତାର ଘନକୃଷ୍ଣ କେଶଗୁଚ୍ଛ, ତାହେଲେ ଛୋଟବେଳେ ଯେତେବେଳେ 15 ତାର ଯୌବନ ଅବସ୍ଥା ଥିଲା, ସେତେବେଳେ କ'ଣ ତାର ଘନକୃଷ୍ଣ କେଶଗୁଚ୍ଛ, ତାର ଘନ ଘଞ୍ଚ କ'ଣ ଚୁଟି ଆଉ ଚିକ୍କଣ ଶରୀର କାନ୍ତି, ଆରକ୍ତ ଅଧର ତଳ, ବିମଳ ଲୋଚନ ଜ୍ୟୋତି, କୋମଳ ବଚନ, ନିରଳସ ଚାଲି, ନିରାଭର ବେଶ ସବୁ କୁଆଡ଼େ ଓଲଟ ପାଲଟ ହେଇଛି। ତାର କ'ଣ ଛୋଟବେଳେ କ'ଣ ହେଇଥିଲା? ଯେତେବେଳେ ସେ ଛୋଟ ହେଇଥିଲା, କୈଶୋର ଅବସ୍ଥାରେ ତାର ଚପଳତା, ଯୌବନର ଜ୍ୟୋତି, କୋମଳ କଥା, ଚିକ୍କଣ ଶରୀର ଆଜି କୁଆଡ଼େ ବାର୍ଦ୍ଧକ୍ୟରେ ପରିଣତ ହୋଇଯାଇଛି। ସେ ଆଜି ସବୁ ବଦଳି ଯାଇଛି। ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇ ସମୁଦ୍ର ପର୍ବତ ପାଲଟିଗଲା ପରି ଭୀମଦାସର ଜୀବନଟା ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ନା ଯେମିତି ଗୋଟେ ଭୂମିକମ୍ପ ହେଲେ ପର୍ବତ ଭାଙ୍ଗିକି ସେ ଗୋଟେ ସମୁଦ୍ରରେ ପରିଣତ ହୋଇଯାଏ, ଆଉ ସମୁଦ୍ରଟା ପର୍ବତରେ ପରିଣତ ହୋଇଯାଏ, ଠିକ୍ ସେହିପରି ଆଜି ଭୀମଦାସର ଜୀବନଟା ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି, ଅଦ୍ଭୁତ ଭାବରେ ପରିବର୍ତ୍ତନ ହୋଇଯାଇଛି। ସେ ଚାହୁଁଛି କିନ୍ତୁ କିଛି ଦେଖୁନାହିଁ। ସେ କାମ କରୁଛି କିନ୍ତୁ କିଛି ହେଲେ ଜାଣିପାରୁନାହିଁ। ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁନାହିଁ। ନା ଏଇଭଳି ଭାବରେ ଭୀମଦାସ ତାର ଅନବରତ ସମସ୍ତ କାର୍ଯ୍ୟ କରୁଛି। ସେ କ'ଣ କରୁଛି? ସେ ଚାହୁଁଛି କିନ୍ତୁ କିଛି ଦେଖିବାରୁ, ଆଗକୁ ଚାହୁଁଛି କିନ୍ତୁ ତାକୁ କିଛି ଦେଖାଯାଉ ନାହିଁ। ସେ କାମ କରୁଛି କିନ୍ତୁ କିଛି ହେଲେ ଜାଣିପାରୁନାହିଁ। ସେ କ'ଣ କାମ କରୁଛି, ପଥର କାଟୁଛି, ହେଲେ କିଛି ଆଉ କ'ଣ ଘଟୁଛି ତା ଚତୁଃପାର୍ଶ୍ୱ ସିଏ ମଧ୍ୟ ଜାଣିପାରୁନାହିଁ। ରାତିରେ ନିଦରେ ଶୋଉଛି, ମାତ୍ର ତାର ନିଜର କିଛି ସ୍ୱପ୍ନ ନାହିଁ। ସେ ଭବିଷ୍ୟତରେ କ'ଣ କରିବ କ'ଣ ନାହିଁ, ତାର ନିଜର କିଛି ସ୍ୱପ୍ନ ନାହିଁ। ସେ ଦିନେ କ'ଣ ହେଇଛି, ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁ ନାହିଁ। ଏଇଭଳି ଭାବରେ ସେ ତାର ନିଜ ନିଜର କାମ କରିବାରେ ଚାଲିଛି। ଏ ଗଲା। ଆଚ୍ଛା ଦେଖ, ତାପରେ ଏ ଗଲା ଭୀମଦାସର କଥା। ଏସବୁ ହେଉଛି, ଏସବୁ କଥା, ଏସବୁ ଘଟଣା, ଏସବୁ କଥା ହେଉଛି କାହାର ନା ଭୀମଦାସର। କେତେ ରାଜା ଉଆସ, ଆଚ୍ଛା ଉଆସରେ ଘୋର ପରିବର୍ତ୍ତନ ହେଇଛି। ତାହେଲେ କ'ଣ ନା ରାଜ ଉଆସ, ରାଜା ହେଲା ରାଜପ୍ରସାଦରେ ଘୋର ପରିବର୍ତ୍ତନ ଦେଖାଯାଇଛି। ରାଜା ଆସି ରାଜା ଗଲେ, ବୁଢ଼ା ରାଜା ପରେ ଯୁବରାଜା ଗାଦିରେ ବସିଲେ। ନା ଯେତେବେଳେ ବୁଢ଼ା ରାଜାମାନେ ସେମାନେ ରାଜା ଥିଲେ, ତାଙ୍କର ମୃତ୍ୟୁବରଣ ପରେ ତାଙ୍କର ସନ୍ତାନ ସନ୍ତତିମାନେ ଯୁବରାଜମାନେ ଆସିକି ରାଜସିଂହାସନରେ ବସିଛନ୍ତି। ସେଠାରେ ମଧ୍ୟ ପରିବର୍ତ୍ତନ ସୀମା ସ୍ଥିର ରହିଲା ନାହିଁ। ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କିଏ ସେଇ ପଥର କୋରଡ଼ବାସୀ ଭୀମଦାସ କଥା ମନେ ପକାଇ ନଥିଲେ। ନା ଏମିତି ରାଜାଙ୍କ ପରେ ରାଜା, କେତେ ରାଜା ପଳେଇ ଯାଇଛନ୍ତି, କିନ୍ତୁ ସେ ଗଡ଼ ପର୍ବତ ଉପରେ କିଏ ସେ ପଥର ସବୁବେଳେ କାଟୁଛି ତାହା ଉପରେ କେହି ହେଲେ ତିଳେ ମାତ୍ର କ'ଣ ଭ୍ରୂକ୍ଷେପ କରିନାହାନ୍ତି ବା ତିଳେ କେହି ଜାଣିବାକୁ ଚେଷ୍ଟା କରିନାହାନ୍ତି। କୌଣସି ରାଜା ଜାଣିବାକୁ ମଧ୍ୟ ଚେଷ୍ଟା କରିନାହାନ୍ତି। ଦିନେ ପଥର କଟାର ଠକ୍ ଠକ୍ ଶବ୍ଦ ଉଆସ ଭିତରେ ଚମକି ପଶିଲା। ଦିନେ କ'ଣ ହେଇଛି ନା ସେ ପଥର ଭୀମଦାସର ପଥର କଟା ଠକ୍ ଠକ୍ ଶବ୍ଦ କ'ଣ ହେଇଛି, ଉଆସ ଭିତରେ ବା ରାଜପ୍ରସାଦ ଭିତରେ ବା ଶୁଣାଯାଇଛି। ରାଜାଙ୍କର ପହୁଡ଼ରେ ବ୍ୟାଘାତ ହେଲା। ରାଜାଙ୍କର ଶୌର ମାନେ ଶୋଇବା ବେଳ ସେତେବେଳେ ବ୍ୟାଘାତ ହୋଇଛି। ସଙ୍ଗେ ସଙ୍ଗେ ଆଦେଶ ଦେଲେ, ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ବନ୍ଦ କରାଅ। ରାଜା କ'ଣ ଆଦେଶ ଦେଲେ? କହିଲେ କିଏ କେଉଁଠାରେ ଠକ୍ ଠକ୍ ଶବ୍ଦ କରୁଛି, ସେ ଯାଇ ଶବ୍ଦକୁ ବନ୍ଦ କର, ନ ଶୋଇବାରେ ରାଜାଙ୍କର ବ୍ୟାଘାତ ହୋଇଛି। ନାଲି ପଗଡ଼, ଆଚ୍ଛା ନାଲି ପଗଡ଼ି ପିନ୍ଧା, ହୁଦା ପିନ୍ଧା ପାଇକ ବା ସୈନିକ ଯାଇ ବନବାସୀ ଭୀମଦାସ ପିଠିରେ ଚାବୁକ ଦେଇ କହିଲା। ତା କ'ଣ ନା ନାଲି ପଗଡ଼ି ପିନ୍ଧା ସୈନିକ ରାଜାଙ୍କର ଯେଉଁମାନେ ଅଛନ୍ତି, ସେ କ'ଣ କଲା, ସେ ଯାଇକି ସେ ଭୀମଦାସକୁ ଦୁଇ ଚାବୁକ ବାଡ଼େଇ କ'ଣ କହିଲା? କହିଲା ତୋର ସେ ଠକ୍ ଠକ୍ ଶବ୍ଦ ବନ୍ଦ କର, ତୁ ବନ୍ଦ କରି କହିଦେଇ ଆସିଲା। କ'ଣ କହିଲା? ପହୁଡ଼ ବେଳ, ପହୁଡ଼ ବେଳ, କାମ ବନ୍ଦ କର, କାମ ବନ୍ଦ କର, ରାତ୍ର ବେଳ ଶୋଇବାକୁ ହେଲାଣି, ତୁ କାମ ଜଲ୍ଦି ବନ୍ଦ କର। ଦିନେ ନୁହେଁ, ଦୁଇ ଦିନ ନୁହେଁ, ମାସେ ଦୁଇ ମାସ ମଧ୍ୟ ନୁହେଁ, କେତେ ବର୍ଷ ଏହିପରି ଚାଲିଲା। ଏହିପରି ନଅର ଭିତରେ ପହୁଡ଼ ହୁଏ, ଏହିପରି ପର୍ବତ ଭିତରେ ଶବ୍ଦ ହୁଏ, ପୁଣି ଏହିପରି ମନା ହୁଏ, ତଥାପି ପଥର କଟା ବନ୍ଦ ହୁଏ ନାହିଁ। ନା କେତେ ଭୀମ ଦାସକୁ ଯେତେ ବି ମନା କଲେ ମଧ୍ୟ ସେ କେବେ ହେଲେ ସେ ପଥର କଟା କେବେ ବନ୍ଦ କରି ନାହିଁ। ସେ ତା'ର କାର୍ଯ୍ୟକୁ ସଦା ସର୍ବଦା ଚାଲୁ ରଖିଛି। ସେ କାହା କଥା ଶୁଣେ ନାହିଁ। ତାକୁ ଯେତେ ମନା କଲେ ମଧ୍ୟ ସେ କେବେ ପଥର କଟା ବନ୍ଦ କରି ନାହିଁ। ସେହିଭଳି ଭାବରେ ଅନବରତ ଭାବରେ ସେ ପଥର କାଟିଛି, କେବେ ବନ୍ଦ କରି ନାହିଁ। ଠିକ୍ 50 ବର୍ଷ ପରେ ଦିନକର ଘଟଣା। କ'ଣ ହେଇଛି? 50 ମଧୁପୁର ଗଡ଼ର ପ୍ରତିଷ୍ଠା ହେବାର 50 ବର୍ଷ ପରେ ଦିନେ କ'ଣ ଘଟିଛି? ରାଜା ବାହାରିଲେ ପାରିଧିକି। ପାରିଧିକି ପିଲାମାନେ, ଶିକାର କରିବା ପାଇଁ। ବାପା ଯେଉଁ ଜଙ୍ଗଲରେ ପ୍ରଥମେ ପଶିବାକୁ ସାହସ ନ କରି ଟମକ ଦିଆଇ ଗଛପତ୍ର କାଟିଥିଲେ, ନାତି ସେହି ଭିତରେ ନିର୍ଭୟରେ ଏକାକୀ ବିଚରଣ କଲା। ପୂର୍ବରୁ ଯେଉଁ ମଧୁପୁରଗଡ଼ ପାହାଡ଼ ଉପରେ ଆଜି ଯିଏ ରାଜା ଅଛି, ତାଙ୍କର ପିତାମାନେ କ'ଣ କରିଥିଲେ? ନିଜେ ପଶିବାକୁ ସାହସ ନ କରି ନାଗରା ବଜାଇ ସେ ଜଙ୍ଗଲକୁ ସଫା କରିଥିଲେ। ଆଜି ସେମାନଙ୍କର ସନ୍ତାନମାନେ ଆସି କ'ଣ ମୁକ୍ତ ଭାବରେ ସେ ବିଚରଣ କରିପାରୁଛନ୍ତି ସେ ଜଙ୍ଗଲ ଉପରେ ବା ସେ ମଧୁପୁର ଗଡ଼ ଉପରେ ଏକାକୀ ଭାବରେ ବିଚରଣ କରିପାରୁଛନ୍ତି। ପର୍ବତ ଦେଖିଥିଲା ଦିନେ ସେ ଦୃଶ୍ୟ। ଏଇସବୁ ଦୃଶ୍ୟକୁ କିଏ ଦେଖିଛି ନା ସେହି ପର୍ବତ ହିଁ ଦେଖିଥିଲା। ଦେଖିଥିଲା ପୁଣି ଆଉ ପୁଣି କ'ଣ ଦେଖିଥିଲା ନା ଦିନେ ସେ ଦୃଶ୍ୟ ସେ ହସିଲା କି, ଆଚ୍ଛା, ସେ ହସିଲା କି କାନ୍ଦିଲା ଜାଣିଲା ନାହିଁ। କେବଳ ପବନର ସାଇଁ ସାଇଁ ଶବ୍ଦରେ ତା ବୁକୁ ଭିତରେ କି ଗୋପନ କଥା ସଂସାରରେ ଶୁଣାଇଦେଲା। ସେ ପର୍ବତ କ'ଣ, ସେ ହସିଲା କି କାନ୍ଦିଲା କିଛି ଜଣାଗଲା ନାହିଁ। ତାହେଲେ ସେ ପବନର ଯେଉଁ ସାଇଁ ସାଇଁ ଶବ୍ଦ ହେଉଥିଲା, ତା ବୁକୁ ମଧ୍ୟରେ ସେ ସେଇ ଘଟି ଯାଇଥିବା ଅତୀତର ଗୋପନୀୟ କଥାକୁ କେହି ଶୁଣାଇ ଦେଇଗଲା। ସେତେବେଳକୁ ଭୀମଦାସ କିଛି ବାକି ରଖିନାହିଁ। ସେତେବେଳକୁ ଭୀମଦାସ କ'ଣ କିଛି ବାକି ନାହିଁ, ଏକା ହାତକେ ପର୍ବତର ଦେହଟା ଯାକ ଗାତ କରି ପକାଇଛି। ସେତେବେଳକୁ ଭୀମଦାସ କ'ଣ କରିଛି ନା ସେ ପର୍ବତକୁ, ସମସ୍ତ ପର୍ବତ ଯାକ ଦେଖିବା, ପର୍ବତର ପ୍ରତ୍ୟେକ ଜାଗା କୋଣ ଅନୁକୋଣକୁ ସେ ଭୀମଦାସ କ'ଣ କରିଛି ନା ସେ ନିଜେ ନିଜର ପର୍ବତ ବା ନିଜର ହତିଆର କୁରାଢ଼ୀ ସାହାଯ୍ୟରେ ସେ ପର୍ବତର ପ୍ରତ୍ୟେକ ଜାଗାରେ ନିଜକୁ ଆଜି କ'ଣ କରିଛି ନା କଣା କରି ଦେଇଛି ବା ଗାତ କରି ଦେଇଛି। ଗାତ ପରେ ଗାତ, ଗୁହା ପରେ ଗୁହା, କୁଞ୍ଜ ପରେ କୁଞ୍ଜ ପାର ହୋଇ ରାଜା କ'ଣ ଖୋଜିବାରେ ଲାଗିଲେ। ତାର କ'ଣ ସେ ପର୍ବତ ସାରା ସେ କ'ଣ ଗାତ ପରେ ଗାତ, ଗୁହା ପରେ ଗାତ ପରେ ଗାତ, କୁଞ୍ଜ ପରେ କୁଞ୍ଜ, ଏଇଭଳି ବିଭିନ୍ନ ଜାଗାରେ ସବୁ ଖୋଳି ଦେଇଛି। କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ। କ'ଣ ଭୀମଦାସ ଯେତେବେଳେ ରାଜା ପର୍ବତ ଉପରକୁ ଦେଖିବାକୁ ଯାଇଛନ୍ତି, ସବୁଆଡ଼େ ସେ ଗାତ ପରେ ଗାତ ଦେଖିଛନ୍ତି ଆଉ ସବୁଆଡ଼େ ପର୍ବତକୁ ଫଟା ଯାଇଛି। ସେ ବାଟରେ ଆଉ କିଛି ଦେଖିବାକୁ ପାଇଲେ ନାହିଁ। ଗୋଟେ ଗୋଟେ ଛୋଟ ପକ୍ଷୀଟିଏକୁ ମଧ୍ୟ ଦେଖିବାକୁ ପାଇଲେ ନାହିଁ। କେତେ ଦୂରରେ ଶୁଭିଲା କ'ଣ? ଦୂରରୁ ଶୁଭୁଥିଲା ଠକ୍ ଠକ୍ ଠକ୍। ଏଇଭଳି ଠକ୍ ଠକ୍ ଶବ୍ଦ ରାଜା ଶୁଣିବାକୁ ପାଇଥିଲେ। ଆଚ୍ଛା ପିଲାମାନେ, ଆଜି ଏତିକି ଥାଉ। ଧନ୍ୟବାଦ। ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।